ହେ ଭୋଳା ବାବା, ଇଏ ମୋ ସାଙ୍ଗ। ଆଉ ଜାଣିଛ, ଇଏ ମୋତେ ସ୍ପେଶାଲ କହିଛନ୍ତି। ତା ମାନେ ମୋତେ ତାଙ୍କ ପାଇଁ କିଛି ତ କରିବାକୁ ପଡ଼ିବ ନା। ହେଲେ ତମେ ତ ଜାଣିଛ ମୁଁ ଟ୍ୟୁବ୍ ଲାଇଟ୍ଟା, ମୋ ମୁଣ୍ଡକୁ ଏତେ ଜଲ୍ଦି କିଛି ବୁଦ୍ଧି ଆସେନି। ହେଲେ ଏବେ ମୋ ପାଖରେ ବେଶୀ ଟାଇମ୍ ନାହିଁ, ସେଥିପାଇଁ ମୁଁ ତମ ପାଖକୁ ଆସିଲି। ତମେ ମୋ ଇଜ୍ଜତ ବଞ୍ଚେଇ ଦେବ ନା ଭୋଳା ବାବା? 3 ଦିନ ଭିତରେ 2 ଲକ୍ଷ ଟଙ୍କା କମେଇବା ପାଇଁ ମୋତେ ଗୋଟେ ମସ୍ତ ଆଇଡ଼ିଆ ଦରକାର।
ବାବା ନମସ୍କାର। ବାବା, କାଉଡ଼ି ଯାତ୍ରା ଆରମ୍ଭ ହେବ। ଏଥର ଆମ୍ଭେ ଗୋଟେ ପ୍ରତିଯୋଗିତା ରଖିଛୁ। ଯେଉଁ କାଉଡ଼ିଆ ସେ ଯାତ୍ରା ପୁରା କରିବେ, ତାଙ୍କୁ 2 ଲକ୍ଷ ଟଙ୍କା ପୁରସ୍କାର ମିଳିବ। ଆଉ ଆମ୍ଭେ ଚାହୁଁଛୁ ଯେ ସେ ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆପଣ ସେଦିନ ପୂଜା କରିବେ।
2 ଲକ୍ଷ ଟଙ୍କା ପୁରସ୍କାର?
ବାବା ନମସ୍କାର।
ଦେଖିଲ ତ ଭୋଳା ବାବାଙ୍କ ସାଙ୍ଗରେ ମୋର କେମିତି ସେଟିଂ ଅଛି। ମୁଁ ତାଙ୍କୁ ମୋ ଦୁଃଖ କହୁ କହୁ ସେ ଆମକୁ ଗୋଟେ ମସ୍ତ ଆଇଡ଼ିଆ ଦେଲେ।
ସେ ଯିଏ ବି ହେଇଥାଉ, ତାକୁ ଛାଡ଼ିବୁନି ରକି। ସେ ଏଠୁ ଖସି ନ ଯିବା ଦରକାର।
ଦେଖ ରଙ୍ଗିଲା, ଭାଉଜ ଯଦି ମୁରଲୀକୁ ରାଗିକି କିଛି କହିଥିବେ, ଡାଇରେକ୍ଟ ତାଙ୍କ ଗୋଡ଼ ତଳେ ପଡ଼ିଯିବେ। ଭାଉଜ, ଭୁଲ ହେଇଛି ଆମର, କିଛି କ୍ଷମା କରିଦିଅ ଆମକୁ। ସତ କହୁଛି ଭାଉଜ, ମୁରଲୀର କିଛି ଦୋଷ ନାହିଁ। ମୁରଲୀ ଗ୍ୟାଙ୍ଗଷ୍ଟାର ହିଁ ନୁହଁ, ଆମେ ଗ୍ୟାଙ୍ଗଷ୍ଟାର, ଆମେ ଗ୍ୟାଙ୍ଗଷ୍ଟାର। ମୁରଲୀର କିଛି ଦୋଷ ନାହିଁ। ସୁନା ମୁଣ୍ଡା ଏକ ନମ୍ବର ଟୋକା ଆମ ମୁରଲୀ। ସତ କହୁଛି ଭାଉଜ, ମାନେ ନିଜଠୁ ଅଧିକା ସେ ତମକୁ ଭଲ ପାଏ। ତାକୁ ତମେ ଭୁଲ ବୁଝନି ଭାଉଜ।
ସାଇରନ୍, ସେପଟେ ଦେଖେ।
ଆବେ ହେଇ, ମୁରଲୀ ତା ଗୋଡ଼ରେ ପଟି ଦେଖୁଛୁ? ହଁ, ତା ମାନେ ଦି ଜଣ ବୋଧେ ମାରପିଟ ହେଇଛନ୍ତି ଆଉ।
ଆମ ଭାଉଜଙ୍କ ତ ନାକ ଅଗରେ ରାଗ। ମତେ ଲାଗୁଛି ମୁରଲୀ ବିଷୟରେ ସବୁ ସତ କଥା ଜାଣି ସାରିଲା ପରେ ସେ ତାକୁ କୁକୁର ବିଲେଇ ଭଳିଆ ଗୋଡ଼େଇ ଗୋଡ଼େଇ ବାଡ଼େଇଥିବେ, ଆଉ ସେଇଥିପାଇଁ ଏ ମୁରଲୀ ଗୋଡ଼ରେ ପଟି ବନ୍ଧା ହେଇଛି।
ହଁ, ସେଇଆ ହେଇଥିବ ଆଉ। ବିଚରା ମୁରଲୀଟା ପ୍ରେମରେ ପଡ଼ିକି ମାଡ଼ ଖାଉଛି। ହଁ, କେତେ ବଡ଼ ଡନ୍ର ପୁଅ, ଛେ, ପୁରା ମୂଷା ଛୁଆ ପାଲଟିଛି ଏଠି।
ତମେ ତମ ଚୁନୁରିକୁ ଚିରି ମୋ ଗୋଡ଼ରେ ପଟି ବାନ୍ଧିଦେଲ। ଏବେ ଖାଲି ମୋ ରୁମାଲ ଅଛି, ଏଇଥିରେ କାମ ଚଳେଇବାକୁ ହବ।
ଆରେ ଇଏ କ'ଣ? ମୁଁ ଯାହା ଦେଖୁଛି ତୁ ବି ସେୟା ଦେଖୁଛୁ ତ?
ହଁ, ଲାଗୁଛି ତ ସେଇଆ।
ଆମେ ଭାବୁଥିଲେ ଯେ ଭାଉଜ ମୁରଲି ବିଷୟରେ ସବୁ ସତ ଜାଣିଲା ପରେ ସେ ଦି ଜଣଙ୍କ ଭିତରେ ମହାଭାରତ ହେଇଯାଇଥିବ। ଆରେ ଏଠି ତ ଆମ ଆଗରେ କୁଚ କୁଚ ହୋତା ହେ ଚାଲିଛି।
କାଲି ତୁମେ ଆସିଲେ ଆମେ ଆଉ ଟିକେ ଭଲସେ ପ୍ଲାନିଂ କରିଦେବା। ଆଉ ଏଇ ରୁମାଲକୁ ଆଜି ମୁଁ ରଖୁଛି, କାଲି ମୁଁ ତୁମକୁ ଫେରେଇ ଦେବି। Bye, good night.
Good night.
ଆରେ ମୁରଲି, ଏସବୁ କ'ଣ? ପୁଣି କ'ଣ ସବୁ ସେଟ୍ ହେଇଗଲା କି? ଭାଉଜ କ'ଣ ତୋତେ କ୍ଷମା କରିଦେଲେ?
ମୋ କାଜୁ ବର୍ଫି ଏଯାଏଁ ମୋ ବିଷୟରେ କିଛି ଜାଣିନି, ହେଲେ ଆଜି ମୁଁ ଗୋଟେ କଥା ଜାଣିଗଲି ଯେ ମୋ ଲଭ୍ ଷ୍ଟୋରି ସୁପର ହିଟ୍ ହବ।
ରକି, କ'ଣ ହେଲା ରକି? ତା ଚେହେରା ଦେଖିପାରିଲୁ?
ନାଇଁ ବାବା, ଅନ୍ଧାର ହେଇଥିଲା, ମୁଁ ତା ମୁହଁ ଦେଖିପାରିଲିନି।
ତମକୁ ବହୁତ ବହୁତ ଧନ୍ୟବାଦ ଠାକୁରେ, ମୋ ଭାଇଙ୍କୁ ଶାରଦା ଦେବୀଙ୍କ ପାଖରୁ ମୁକୁଳେଇବା ପାଇଁ ତମେ ମୋତେ ବାଟ ଦେଖେଇଛ। ଏବେ ମୁଁ ସେ ବାଟରେ ଯିବାବେଳେ ପୁଣି ଯେମିତି କିଛି ଅସୁବିଧା ନ ଆସିବ, ତମେ ବାସ୍ ସେତିକି ସାହାଯ୍ୟ କରିବ ପ୍ରଭୁ। ଚାହିଁଥିବ।
ବାବା, ସେଇପଟେ ଯାଇଛି।
ଚାଲ।
ସାର୍, ସାର୍, ସେ ଏଇଠି ଲୁଚି। ସାର୍, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ ସାର୍।
ତୁ ଯିଏ ବି ହେଇଥା, ଏଠୁ ଖସିକି ଯାଇପାରିବୁନୁ।
ବାବା, ୟାକୁ ମୁଁ ଆଜି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ।
ଏ ଦୀପ ଏମିତି ଲିଭିଯିବା ଭଳି କାହିଁ ହେଉଛି? ଭାଇ କିଛି ବିପଦରେ ପଡ଼ିଯାଇନାହାନ୍ତି ତ? ନା ଆଗକୁ ତାଙ୍କ ଜୀବନ ପ୍ରତି କିଛି ବିପଦ ଆସିବାକୁ ଯାଉଛି? ଠାକୁର ମୋତେ କି ସଂକେତ ଦେବାକୁ ଚାହୁଁଛନ୍ତି? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିସ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମ।
ଥିଲା ସେ ଆମ ଡିଲ୍ ବିଷୟରେ କିଛି ଶୁଣିନି ତ? ଯଦି ଶୁଣିଥିବ ତାହେଲେ ବଡ଼ ଅସୁବିଧା ହେଇଯିବ, କାରଣ ଆମେ ଡିଲ୍ ବିଷୟରେ ଭାଉଜଙ୍କୁ କିଛି ବି ଜଣେଇନି।
ଭାଇ କୁଆଡ଼େ ଗଲେ ଯେ? ଏତେ ଲେଟ୍ ହେଲାଣି, ଘରକୁ ଫେରି ନାହାନ୍ତି କାହିଁକି? ଭାଇ, ତମର କ'ଣ ହେଇଛି? ଆଉ ତମ କାନ୍ଧରେ ଏତେ ରକ୍ତ କେମିତି ହେଲା ଇଏ?
କିଛି ନାହିଁ ତୃଷ୍ଣା, ବ୍ୟସ୍ତ ହନା ତୁ। ଏଇ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଗଲା। ଓ,
ତମେ ଆଗ ବସ।
ଆରେ କିଛି ଆବଶ୍ୟକତା ନାହିଁ।
ଆସ, ତମେ ଆଗ ଆସ ଜଲ୍ଦି। ତମେ ଏଠି ବସିଥାଅ, ମୁଁ ପଟି ନେଇକି ଆସୁଛି, ତମ ପଟି ବାନ୍ଧିଦେବି।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି।
ଓ, କେତେ ରକ୍ତ ବୋହି ଯାଇଛି।
ଦୁଇଟି
କାହିଁକି ବ୍ୟସ୍ତ ହଉଛୁ କହିଲୁ? କିଛି ହବନି ମୋର, ବ୍ୟସ୍ତ ହନା।
ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ।
ଓହୋ,
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ମୁଁ ସବୁ ଦେଖିପାରିବି, ହେଲେ ତମ ଦେହରୁ ରକ୍ତ ବୋହୁଥିବାରୁ ମୁଁ ଦେଖିପାରିବିନି ଭାଇ।
ତୃଷ୍ଣା,
ହଁ ଭାଇ।
ତୋ ପାଦରେ ଇଏ ଫୋଟକା କେମିତି ହେଇଛି?
ନାଇଁ, ମାନେ କଥା କ'ଣ କି, ସେ ହଁ ଅଗଣାରେ ଦୀପ ରଖିଥିଲି, ମୁଁ ଅନ୍ୟମନସ୍କରେ ତାପରେ ପାଦ ପକେଇଦେଲି, ସେଇଥିପାଇଁ। ତମେ ବ୍ୟସ୍ତ ହୁଅନି, ମୋର କିଛି ହେଇନି।
ବସିଲୁ ଏଇଠି।
ନାଇଁ ଭାଇ, ମୋର କିଛି ହେଇନି ଭାଇ।
ବ ବ।
ଦେଖିକି।
ତୃଷ୍ଣା, ଗୋଡ଼ ଉପରକୁ କର ମା।
ଭାଇ, ମୋର କିଛି ହେଇନି, ତମେ ବ୍ୟସ୍ତ ହୁଅନି।
ତାହେଲେ କହିଲି ପା ମୁଁ ଗୋଡ଼ ଉପରକୁ କର। ତୃଷ୍ଣା, ମୋ ଦେହରେ ଟିକେ ରକ୍ତ ଦେଖିକି ତୁ ବ୍ୟସ୍ତ ହେଇପଡ଼ିଲୁ। ତୋ ପାଦରେ ଯେଉଁ ଫୋଟକା ହେଇଛି ତାକୁ ଦେଖି ମୁଁ କେମିତି ଚୁପ୍ ରହିଥାନ୍ତି?
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ତୃଷ୍ଣା, ମୁଁ ହେଉଛି ତୋ ବଡ଼ ଭାଇ। ତୋ ଗୋଡ଼ର ଫୋଟକା ଦେଖି ଆଗ ମଲମ ମୁଁ ଲଗେଇବା କଥା।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଦିନ ବି ମୁରଲି ସକାଳୁ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ମୁଁ ତାକୁ କୋଉଠି ଖୋଜିବି? କାଉଡ଼ି ଯାତ୍ରା ପାଇଁ ଯେଉଁ ସ୍ପେଶାଲ କମ୍ପିଟିସନ୍ ହେବ, ଆଜି ତାର ଫର୍ମ ଫିଲ୍ଅପ୍ କରିବାର ଥିଲା। କ'ଣ ଯେ କରିବି? କାଜଲ, ବେଶୀ ରୋଲ୍ ଦେଖାନି, ସାମ୍ନାକୁ ଆସ।
ମତେ ଚିହ୍ନିବାକୁ ତତେ ଗୋଟେ ବି ସେକେଣ୍ଡ ଲାଗିଲାନି, କେମିତି?
ତୁ ଜାଣିଛୁ ମୋର ବହୁତ କମ୍ ସାଙ୍ଗ, ଆଉ ମୋର ଯେତିକି ସାଙ୍ଗ ମୁଁ ତାଙ୍କୁ ବହୁତ ଭଲ ପାଏ। ତାହେଲେ ତତେ ଚିହ୍ନି ନଥାନ୍ତେ କେମିତି?
ଆରେ ଇଏ ତ ପୁଅ ପିଲାଙ୍କ ରୁମାଲ ଭଳି ଦେଖାଯାଉଛି, କାହାର ଇଏ? ଆଚ୍ଛା ସ୍ମାଇଲ୍, ତା ମାନେ କଥାଟା ବହୁତ ଆଗକୁ ବଢ଼ିଗଲାଣି।
ନାଇଁ ମାନେ ସେମିତି କିଛି ନୁହଁ, ତୁ କିଛି ଭାବିନା, ସେମିତି କିଛି ବି ନୁହେଁ।
ନୁହଁ କ'ଣ ଯେ, ତୁ ଭୁଲି ଜାନି ଯେ ଇଏ ପ୍ରେମ ମ୍ୟାଟରରେ ମୁଁ ତୋଠୁ ଆଗରେ। ତୁ ଅଧିକ ରୋଲ୍ ଦେଖାନି, ଜଲ୍ଦି ଜଲ୍ଦି ସେ ପୁଅର ନାଁ କହିଦେ।
ଆରେ ତୁ କାହିଁ ଭାବୁଛୁ କିଛି, ସେ ମୋର ଖାଲି ଜଣେ ସାଙ୍ଗ। ତାଙ୍କ ନାଁ ହେଲା ମୋର।
ହଁ ମା କହ। ଉଫ୍, ମୁଁ ଭୁଲି ଯାଇଛି ସେଟା, ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। Okay bye. ହଁ ତୃଷ୍ଣା, ମା ମୋତେ ଫୋନ୍ କରିଥିଲା, ମୋତେ କିଛି ଜିନିଷ ନେଇକି ଜଲ୍ଦି ଘରକୁ ପହଞ୍ଚିବାକୁ ପଡ଼ିବ। ଆଜି ଘରେ ବି କେହି ନାହାନ୍ତି। ମୁଁ ତୋ ସହିତ ଆରାମସେ ଦେଖା କରିବାକୁ କେବେ ଆସିବି, ତୁ ଅଛୁ ତ?
ନାଇଁ, ମୋର ଗୋଟେ କାମ ଅଛି। କାଉଡ଼ି ଯାତ୍ରାରେ ଗୋଟେ ସ୍ପେଶାଲ କମ୍ପିଟିସନ୍ ହେବ, ସେଇଥିପାଇଁ ମୋତେ ଫର୍ମ ଫିଲ୍ଅପ୍ କରିବାକୁ ଯିବାକୁ ହେବ। ଆଉ ହଁ, ମୁଁ ଶୁଣିଛି ସେଥିରେ କୁଆଡ଼େ 2 ଲକ୍ଷ ଟଙ୍କା ପୁରସ୍କାର ଅଛି।
ଆରେ ହଁ, ସେ କମ୍ପିଟିସନ୍ ବିଷୟରେ ମୁଁ ନ୍ୟୁଜ୍ ପେପରରେ ପଢ଼ିଥିଲି, ହେଲେ ସେଥିରେ ତ କେବଳ ମ୍ୟାରେଡ୍ କପଲ୍ ମାନେ ଭାଗ ନେଇପାରିବେ।
କ'ଣ?
ହଁ, ଅନମ୍ୟାରେଡ୍ ପାଇଁ ତ ଜମା ବି ଚାନ୍ସ ନାହିଁ, ତୁ କେମିତି ଭାଗ ନେବୁ? ଗୋଟେ କାମ କର, ଯାହାର ଏ ରୁମାଲ ତୁ ତାକୁ ବାହା ହେଇଯା, ତାପରେ ତମେ ଦି ଜଣ କପଲ୍ ହେଇକି ସେଥିରେ ଭାଗ ନେଇପାରିବ। ଚାଲ ବାଏ।
ଓହ, ଏ କମ୍ପିଟିସନରେ ଏମିତି ବି ଗୋଟେ ରୁଲ୍ ଅଛି, ମୁଁ ତ ଜାଣିନଥିଲି। ଏବେ ମୁଁ କ'ଣ କରିବି? ମୋତେ ଯେମିତି ବି ହଉ ସେ କମ୍ପିଟିସନରେ ଭାଗ ନେବାର ଅଛି।
ଜଣେ ଜଣେ ଚାଲ।
ଏ ଆମେ ଏ ଦୋଳିରେ ବସିବୁ।
ସାର୍, ଏ ଛୋଟ ପିଲାଙ୍କ ପାଇଁ।
ଦେବୀ ଗୋଟେ ବାହାନ୍ତିଆ ଜାଣିଛୁ, ତୁ ଭାଇକୁ ମନା କରିବୁ? ତୋର ଏତେ ସାହସ, ବେପାର କରିବା ତୋର ବୋଧେ ଇଚ୍ଛା ନାହିଁ, ତୋ ବେପାର ପୁରା ବନ୍ଦ ହେଇଯିବ।
ଭୁଲ ହେଇଗଲା ଭାଇ, ଜାଣିପାରିଲିନି। ଆସ ଭାଇ।
ଚାଲ ସାଙ୍ଗ।
କାଜୁ ବର୍ଫି ଯେତେବେଳେ କହିଲା ଯେ ମୁଁ ତା ପାଇଁ ସ୍ପେଶାଲ, ତାପରେ ମୁଁ ଖୁସିରେ ପାଗଳ ହେଇଯାଇଛି। ମୋ ଦୁନିଆ ବଦଳି ଯାଇଛି, ଲାଗୁଛି ମୁଁ ଆକାଶରେ ଉଡ଼ୁଛି ଆଉ ଏ ଦୁନିଆର ସବୁ ଖୁସି ମୋ ହାତ ପାଆନ୍ତାରେ ଅଛି। କାଲି ରାତିଠାରୁ ମୋତେ ସବୁଆଡ଼େ ଖାଲି ମୋ କାଜୁ ବର୍ଫି ଦେଖାଯାଉଛି।
ସାଙ୍ଗ, ଆମେ ବି ଏବେ ଭାଉଜଙ୍କୁ ଦେଖିପାରୁଛୁ।
ବାহ, ବଢ଼ିଆ। ଆଉ ତମେ ଏଠି ଖୁସିରେ ଦୋଳି ଖେଳୁଛ, ଆଉ ମୁଁ ସେପଟେ ଟେନସନରେ ମୋର ମୁଣ୍ଡ କାମ କରୁନି।
କ'ଣ ହେଇଛି?
ଭାଇ, ଏ ଦୋଳି ଅଟକାଇଲ।
ଦୋଳି ଅଟକାଅ।
ତଳକୁ ଓହ୍ଲେଇବା ପାଇଁ ତମ ଦି ଜଣଙ୍କ ଚିଠି ଲେଖି ଜଣେଇବି? ମୁରଲୀଙ୍କ ସାଙ୍ଗରେ ମୋର ଗୋଟେ ପର୍ସନାଲ କଥା ଅଛି, ତ
ତଳକୁ ଆସ।
ଏ ଜଲ୍ଦି ଓହ୍ଲାଅ।
ହଉ ହଉ, ଠିକ ଅଛି। ଦେଖୁଛ ସାଇରନ୍, କାଲି ମୁରଲୀକୁ ଭାଉଜ ସ୍ପେଶାଲ କହିଲେ, ଆଉ ଆଜି ସିଧା ପର୍ସନାଲ। ଆଉ ମୁରଲୀର ଲଭ୍ ଷ୍ଟୋରି ପୁରା 100 100ରେ ଚାଲିଛି। ଆରେ ହେଇ, ଠିଆ ହଉଛୁ କ'ଣ? ଦୋଳି ଚଲା।
ତମକୁ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା।
ଏବେ ତ ତମର ସବୁ କଥା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ହଁ,
କାହିଁକି ନା ଆଗକୁ ଗୋଟେ ବହୁତ ବଡ଼ ଅସୁବିଧା ହେବାକୁ ଯାଉଛି।
ଆରେ କିଛି ଅସୁବିଧା ହବନି, ମୁଁ ଅଛି ନା। ତମେ ଖାଲି କୁହ କ'ଣ କରିବାକୁ ହବ।